ଶବ ପୋତିବାକୁ କେନ୍ଦ୍ର କରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ମାଲବେଡ଼ା ଗାଁରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋତା ଯାଇଥିବା ଶବ ବାହାର କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି, ଯାହାଫଳରେ ଗାଁରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ସୂଚନା ପ୍ରକାରରେ ମାଲବେଡ଼ା ଗ୍ରାମରେ ରାମଚନ୍ଦ୍ର ଗଣ୍ଡ ଏବଂ ତାଙ୍କ ଭାଇ ଘନଶ୍ୟାମ ଗଣ୍ଡଙ୍କ ଦୁଇ ପରିବାର ନିଜ ପୂର୍ବ ଧର୍ମ ଛାଡ଼ି ବର୍ତ୍ତମାନ ଅନ୍ୟ ଏକ ଧର୍ମ ପରିବର୍ତ୍ତନ କରିଥିବା ବେଳେ କିଛି ମାସ ତଳେ ରାମଚନ୍ଦ୍ର ଗଣ୍ଡଙ୍କ ପୁଅ ଶ୍ରବଣ ଗଣ୍ଡ ଦାଦନ ଖଟିବାକୁ ମହାରାଷ୍ଟ୍ର ରହି ଗୋଟିଏ ବାରବେଲ ଖନନ ଗାଡ଼ିରେ କାମ କରୁଥିଲେ। ସେଇଠାରେ ଶ୍ରବଣଙ୍କ ମୃତ୍ୟୁ ହୋଇଥିଲା। ସେଇଠାରୁ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ପୂର୍ବରୁ ଶ୍ରବଣ ଗଣ୍ଡଙ୍କ ପରିବାର ଧର୍ମ ପରିବର୍ତ୍ତନ କରିଥିବା କାରଣରୁ କେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ହେବ, ସେଥିପାଇଁ ଗାଁରେ ବୈଠକ ହୋଇଥିଲା। କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ ପରିବାର ଲୋକେ ତାଙ୍କ ନିଜ ଜମିରେ ମୃତଦେହ ପୋତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ଉତ୍ତେଜନା ମଧ୍ୟରେ ତୁରନ୍ତ ପୋତା ଯାଇଥିବା ସ୍ଥାନରୁ ମୃତଦେହ ବାହାର କରିବାକୁ ଗ୍ରାମବାସୀ ଜିଦ୍ କରିଥିଲେ ଏବଂ ପୋତା ଯାଇଥିବା ଶବକୁ ରାତିରେ ଖୋଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିସ୍ଥିତି ଅଧିକ ବିଗିଡ଼ି କୌଣସି ପ୍ରକାର ହିଂସାର ରୂପ ନେବା ପୂର୍ବରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି।
ତାକୁ ଜାଗାରେ ମାଡ଼ ହେଇଗଲା। ମାଡ଼ ହେଲା ପରେ ନାଇକି ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ତାକୁ ଆଣିଲୁ ଆଜ୍ଞା। ଆଣିଲା ପରେ ନାଇକି ଆମେ ନିଜେ ଜମିରେ ଏକା ତାକୁ ପୋତିଥିଲୁ ଆଜ୍ଞା। ସେ ଜମି ସେ ପୋତିଲା ସେ ଡେଡ଼୍ ବଡ଼ିକୁ ଆମର ଗାଁର ଲୋକମାନେ ବାହାର କର ବୋଲିକିନା କହୁଛନ୍ତି ଆମେ।
ଉମରକୋଟ ଏସଡିପିଓ ଶୁଭେନ୍ଦୁ ଶବର, ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ମୁତୟନ ହୋଇଛି।
ଆମର ଗୋଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି। ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି।
ପରିସ୍ଥିତିକୁ ଶାନ୍ତ କରିବାକୁ ପୋଲିସ ଉଦ୍ୟମ କରୁଥିବା ସତ୍ତ୍ୱେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ଅଡ଼ି ବସିଛନ୍ତି, ଶବକୁ ଗ୍ରାମ ଶ୍ମଶାନରେ ସ୍ଥାନ ଦିଆଯିବ। ପରିବାର ଲୋକେ ଯଦି ଶବ ପୋତିବାକୁ ଚାହୁଁଛନ୍ତି, ତେବେ ଶବ ପୋତିବା ପାଇଁ ଉଦ୍ଦିଷ୍ଟ ଶ୍ମଶାନକୁ ନେଇ ଶବ ସଂସ୍କାର କରନ୍ତୁ ବୋଲି ଗ୍ରାମବାସୀ କହୁଛନ୍ତି। ଉଭୟ ପକ୍ଷକୁ ନେଇ ପୋଲିସ ଆଲୋଚନା ଜାରି ରଖିଛି। 24 ଘଣ୍ଟା ବିତିଗଲାଣି, କିନ୍ତୁ ସମାଧାନର ରାସ୍ତା ବାହାରି ନାହିଁ। ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।